ଯେତେବେଳେ ବ୍ରିଟିଶ ସରକାର ଥିଲା, ଆମ ଭାରତୀୟମାନେ ମିଟିଂ କରୁଥିଲେ ଲୁଚିକିରି। ଧ୍ୟାନ ଦେନା, ପ୍ରାକ୍ଟିକାଲ କଥା କହୁଛି। ଯେତେବେଳେ ବ୍ରିଟିଶ ସରକାର 200 ବର୍ଷ ଶାସନ କଲେ, ସେତେବେଳେ ଆମ ଭାରତୀୟମାନେ ଯଦି କିଛି ମିଟିଂ କରୁଥିଲେ, ଲୁଚିକିରି କରୁଥିଲେ, ଛୁପି ଛୁପି କରୁଥିଲେ। ସେଇଭଳି ଆଗଲା ଯୁଗରେ ମଧ୍ୟ ଯୁଗ ଯୁଗରୁ, କଳିଯୁଗ ଆସିବା ପୂର୍ବରୁ ସତ୍ୟରେ ଦେଖ, ତ୍ରେତୟାରେ ଦେଖ, ଦ୍ୱାପରରେ ଦେଖ, ହିରଣ୍ୟାକ୍ଷ ହିରଣ୍ୟକଶ୍ୟପଠୁ ଆରମ୍ଭ କରି ରାବଣ, କୁମ୍ଭକର୍ଣ୍ଣ, କଂସ ପର୍ଯ୍ୟନ୍ତ ଦେଖ, ସେ ସମୟରେ ଭଗବାନଙ୍କୁ ଯେଉଁମାନେ ଡାକୁଥିଲେ, ଲୁଚିକି ଡାକୁଥିଲେ। ଯିଏ ଡାକୁଥିଲେ ଭଗବାନ, କାଟ ଦୋ, ଫାଟ ଦୋ, ଜାଲ ଦୋ, ଜଳାଇ ଦିଅ, ସାଧୁ ସନ୍ତକୁ ହତ୍ୟା କର, ଏସା କରୁଥିଲେ। ହଁ, ଧ୍ୟାନ ଦେନା, ସାଧୁ ସନ୍ତକୁ ହତ୍ୟା କର କହୁଥିଲେ। ଭଗବାନ ମହାପୁରୁଷ ହତ୍ୟା କି କରିନାହାନ୍ତି, କରିପାରିବେନି, କାରଣ अंदर की बात है। ତ ଭାଇ, ଇଏ ସତ୍ୟ। ତ କଳିଯୁଗ ଯେବେ ଆସିବ, ଏବେ ତ କଳିଯୁଗ ଶିଶୁ ଅବସ୍ଥା ଭାଇ। କିଛି ଲୋକ ମଝିରେ ଏଇ କଥା ପ୍ରବଚନରେ କହି କହି ତାଙ୍କ ଭେଜା ଖାଇଗଲି। କହିଲୁ, ମଝିରେ କହିଲେଣି କଳିଯୁଗ ବୁଡ଼ିଯିବ, ଭାସିଯିବ। ହଁ, ଅନେକ ମିଡିଆ ବାଲା ମଧ୍ୟ ମଝିରେ ପଚାରିଥିଲେ, କୁଛ नहीं होने का, କେବେ କିଛି ହବାରି ନାହିଁ। ହଁ, ସେମିତି ବି ଘରଟି କରିଛ, ଆମେ କିଛି ବର୍ଷ ପରେ କଲର ଟିକେ ଦଉ, ଘରେ କଲର ଦଉ, ଟିକେ ଚେଞ୍ଜ ଚାଞ୍ଜ କରିଦଉ, ସ୍କ୍ରିନ୍ ଚେଞ୍ଜ କରିଦଉ, ଡୋର ଚେଞ୍ଜ କରିଦଉ, ୱିଣ୍ଡୋ ଚେଞ୍ଜ କରିଦଉ। ବା ସେଇଭଳି ଈଶ୍ୱରଙ୍କ ବିଶ୍ୱ ତିଆରି କରିଛି, ସୁନ୍ଦରଟା, ସୁନ୍ଦର ବିଶ୍ୱ, ସେ ଟିକେ ସଜାଡ଼ି ଦେବେ, କେତେବେଳେ କଲର ଟିକେ ଦେଇଦେବେ, କେତେବେଳେ ଝଡ଼ାଝଡ଼ି କରିଦେବେ। ତ ସେଇଭଳିଆ ଯେ ଝଡ଼ାଝଡ଼ି କଲେ ବାତ୍ୟା, ବନ୍ୟା, ତୁଫାନ ଏସବୁ ହୁଏ। ଆଉ ତାପରେ ଯିଏ ସୁନ୍ଦର ସୃଷ୍ଟି ତିଆରି କରିଛି, ସିଏ କାହିଁ ଭାଙ୍ଗିବ ଭାଇ? ଏବେ ଗୋଟେ ନୂଆ ଘର ଜଣେ ବାବୁ ତିଆରି କଲେ, ହେଲେ ଆଜ୍ଞା ନୂଆ ଘର ହଉଛି, ବଢିଆ ପ୍ରସାଦ ଆସିଲା, ଠିକ ଘର ହେଇଗଲା ଆଜ୍ଞା, ଘର ହେଇକି ରହିଗଲୁ, ବହୁତ ବଢିଆ। ତ ସେ ଘରଟା କରିଛି, କଣ ଭାଙ୍ଗିଦବ 4-5 ବର୍ଷରେ? ସିଏ ଚାହିଁବ ମୋ ଘର ଆହୁରି କେମିତି ସୁରକ୍ଷିତ, ସୁରକ୍ଷା ଦେବି, ସୁରକ୍ଷିତ ରହୁ। ତ ଭାଇ, ସିଆଡ଼କୁ ମୁଁ ଯାଉନି। ତ କଳିଯୁଗ ତ ବର୍ତ୍ତମାନ ସେମିତି କହିଲେ ଶିଶୁ ଅବସ୍ଥା। ଏବେ ତ ଲୋକ ମାନେ ଖୁସିରେ ଭଗବାନ ଡାକୁଛନ୍ତି, ସମସ୍ତ ଧର୍ମ ଲୋକ ଡାକୁଛନ୍ତି, ସମସ୍ତ ଜାତି ଲୋକ ଡାକୁଛନ୍ତି, ସମସ୍ତଙ୍କର ଅଧିକାର ଅଛି, କାରଣ ଈଶ୍ୱର ଏକ। ଏବେ କହିଲି ନା, ଈଶ୍ୱର ଏକ ନାମ ଅନେକ, ଜୟ ରାମ वही କୃଷ୍ଣ, ଜୟ ଈଶ୍ୱର ଏକ ନାମ ଅନେକ। ତମେ ଯୋଉ ନାମରେ ଡାକ, ଯୋଉ ଭାଷାରେ ଡାକ, ଯୋଉ ଭାବରେ ଡାକ, ଭଗବାନ ନା, ମୁଁ କହେ ନା, ଭଗବାନ ସବୁ ଜାଣନ୍ତି ଭାଇ। ସେ ଭାବର ଭୁକା, ତୁ କେତେ ମାତ୍ରାରେ ଭାବ ଦଉଛୁ, ତୁ କେତେ ମାତ୍ରାରେ ଡାକୁଛୁ। ତେଣୁ କିଏ କହିଲା 10 ଅବତାର? କିଏ କହିଲେ 10 ଅବତାର? ହଁ, କିଏ କହିଲେ 24 ଅବତାର? କିନ୍ତୁ ନା ଭାଇ, ନା 10 ଅବତାର ଭଗବାନ, ନା 24 ଅବତାର ଭଗବାନ। ଭଗବାନ ହଉଛନ୍ତି ଅନଗଣିତ ଅବତାର। ଭଗବାନ ହଉଛନ୍ତି ଅନଗଣିତ ଅବତାର। ଆଙ୍କୁ ତମେ କେବେ ଗଣନା କରିପାରିବନି। ତେଣୁ ଯୋ ବି ଦୁନିଆରେ ପୁଣି ନେଇଯାଉଛି, ଏ ଧରିତ୍ରୀ କେବେ, ଏ ଧରିତ୍ରୀର ମାଙ୍ଗରୁ ସିନ୍ଦୁର କେବେ ଯାଇନି କି ଯିବ ନାହିଁ। ଏ ଧରିତ୍ରୀ ଅବତାର ଶୂନ୍ୟ କେବେ ହେଇନାହିଁ। ଏ ଧରିତ୍ରୀରେ କେହି ନା କେହି ଯୁଗ ପୁରୁଷ ଆସିବେ ହିଁ ଆସିବେ, ମହାତ୍ମା ମହାପୁରୁଷ ଆସିବେ ହିଁ ଆସିବେ। ସେଥିପାଇଁ ଭାଇ ପୁଣି ନେଇ ଆଇଲି ନିତ୍ୟ ସିଦ୍ଧ ମହାପୁରୁଷ, ଜୀବ କୋଟି ମହାପୁରୁଷ। जो नित्य सिद्ध महापुरुष, ସେ ତ पहले से ही, ପ୍ରଥମରୁ ହିଁ ସିଦ୍ଧ ହିଁ, ତାଙ୍କୁ ସିଦ୍ଧ ହବା ଆବଶ୍ୟକ ନାହିଁ କି ସିଏ ଜନ୍ମ ହେଇକିରି ज्यादा ସମୟ ଯଜ୍ଞ କରିବା, କୋଉ ପାହାଡ଼ରେ ବସିବା, ଏସବୁ ନାହିଁ। ସିଏ କେବଳ ରୋଲ, ଏକ ଅଭିନୟ। ଯାହା ମୁଁ ପୂର୍ବରୁ କହିଲିନି ଯେ ରାଇମୋହନ ବାବୁ ଆସିଲେ, ସିଏ ତ କଳାକାର, ଭାରତର, ଓଡ଼ିଶାର ଭଲ କଳାକାର, ବାହାରେ ବି ଭଲ ନାଁ ଥିଲା ତାଙ୍କର ଥିଲା, ଅନେକ ଜାତି ଅନେକ ଭାଷାରେ ବି ସେ ଡ୍ରାମା କରିଛନ୍ତି, ଫିଲ୍ମ କରିଛନ୍ତି। ତ इतना बड़ा କଳାକାର କୋଉ କଳାକାରକୁ ପାଖକୁ ଆସିଲା? ଇଏ अंदर की बात କହିଲା, ଇଏ अंदर की बात। ଆଉ ସାରଥୀ ଚ୍ୟାନେଲ ଆଗରେ ପ୍ରାକ୍ଟିକାଲ କହେ, କାରଣ ଓଡ଼ିଶା ନୁହଁ ତ ଇଣ୍ଡିଆ ସାରା ଦେଖୁଛନ୍ତି, ମୁଁ ଡାଇରେକ୍ଟ କହୁଛି। ସେଥିପାଇଁ ମାନ୍ୟବର, ଇଏ ସତ୍ୟ, ଯିଏ ନିତ୍ୟ ସିଦ୍ଧ ମହାତ୍ମା ମହାପୁରୁଷ, ସିଏ କେବଳ ଅଭିନୟ ହିଁ କରନ୍ତି। ଯୋଉ ବି ଆମେ ମୁଁ ଯିବି ସିଆଡ଼ୁ ନେଇଯିବି। ତ ଜୀବ କୋଟି ମହାପୁରୁଷ କିଏ ନା ଯିଏ ଜନ୍ମ ଠାକୁରଙ୍କୁ ଡାକିଲା, ପୁଣି ଜନ୍ମ ହେଇକି କୌଣସି ମହାତ୍ମାଙ୍କ ପାଖରେ ସେବା କଲା, ରହିଲା, ତ ପୁଣି କିଛି ଶିଖିଲା, ଭଗବାନଙ୍କ ବିଷୟରେ ଜାଣିଲା, ସେବା କଲା, ତ ପୁନଃ ପୁଣି ଜନ୍ମ ହେଲା, ପୁଣି ମହାତ୍ମା ମହାପୁରୁଷଙ୍କ ସାଙ୍ଗରେ ରହିଲା। ଭାଇ, ଆମର ନାରଦ ସ୍ୱୟଂ, ନାରଦ ପୁରାଣ ମଧ୍ୟ ଦେଖ, ସ୍ୱୟଂ ନାରଦଜୀ, ହଁ।
ତ ଅନେକ ପୁରାଣରେ ମଧ୍ୟ ଉଲ୍ଲେଖ ଅଛି, ସ୍ୱୟଂ ନାରଦ ଯିଏକି ସବୁଠି ଯାଇପାରନ୍ତି କ୍ଷଣ ମାତ୍ରାରେ, ମନ ଯାନ ତାଙ୍କ ପାଖରେ ଥାଏ। ସଦାଶିବ ରଚନାରେ ଥିଲା, ଆୟତ ନାରଦ ମନ ଜାନେ କାଖେ କଳିମୁନି କେଚକ ମନେ, ଆୟତ ନାରଦ ମନ ଜାନେ। ଆମର ସଦାଶିବ ରାମାୟଣ ମଧ୍ୟ ଅଛି। ମନ ଜାନେ ସିଏ ଆସନ୍ତି ଯିଏ ଇଚ୍ଛା ମାତ୍ରକେ। ଆଚ୍ଛା ଭାଇ, ପୁଣି ସେଠିକି ନେଇଯାଉଛି। ସିଏ ମଧ୍ୟ ଜାଣିଥିବ ତ, ଭ୍ରମରେ ପଡ଼ିଗଲା ଯେ ମାତା ଲକ୍ଷ୍ମୀଙ୍କର ଅବତାର ଯିଏ ଥିଲେ, କହିଲେ ମୁଁ ବିବାହ, ମତେ ପ୍ରଭୁ ସୁନ୍ଦର କରିଦିଅ, ମୁଁ ସିଆଡ଼କୁ ଯାଉନି। ତ ସିଏ ବି ଜାଣିପାରିଲେନି, ଲକ୍ଷ୍ମୀ ଠାକୁରାଣୀ ଚିହ୍ନି ପାରିଲେନି ଇଏ ଭଗବାନଙ୍କର ଇତନା ପ୍ରିୟ ଭକ୍ତ ଯିଏ ଇଚ୍ଛା ମାତ୍ରକେ ଯୋଉଠି ନାହିଁ ସେଠି ପ୍ରବେଶ କରିଯିବେ। ତେଣୁ ଯାହା ହଉ, ତ ଇଏ ଏକ ଭାଇ ଅଭିନୟ। ତ ନିତ୍ୟ ସିଦ୍ଧ ଯିଏ ପ୍ରଥମରୁ ହିଁ ସିଦ୍ଧ ହେଇଯାଇଛି, କେବଳ ଅବତାର ନେଇକି ଆସନ୍ତି, ପୁନଃ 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 ପଳାନ୍ତି। ସେଥିପାଇଁ ପୁଣି ନେଇଗଲି ଯେ ମାୟାଧୀଶ ଆଉ ମାୟାଧୀନ। ଏ ଯୋଉ ମାୟାଧୀଶ ଆଉ ମାୟାଧୀନ, ଭାଇ, ଯୋଉମାନେ ମାୟାର ଅଧୀନରେ ରହୁଛନ୍ତି, କିଛି ଅଛନ୍ତି ମାୟାର ଅଧୀନରେ, ଜୀବ କୋଟି ମହାପୁରୁଷ, ସେମାନେ ହେ ତ ମହାପୁରୁଷ, ପରନ୍ତୁ ନିତ୍ୟ ସିଦ୍ଧ ନୁହଁ। ତ ଏମାନେ ମାୟାଧୀନ ରହିବେ, ମାୟାର ଅଧୀନରେ ଥୋଡ଼ା ରହିବେ। ସାଧାରଣ ବ୍ୟକ୍ତି ମାୟାରେ ରହିବେ, ଏମାନେ ମାୟାଧୀନ ରହିବେ। ମାୟାଧୀଶ ଯିଏ, ମାୟାଧୀଶ ପ୍ରଥମରୁ ପୁଣି କହିଲି, ମାୟାଧୀଶ ଯିଏ ନିତ୍ୟ ସିଦ୍ଧ ମହାତ୍ମା ମହାପୁରୁଷ, ତ ସେ ଯାହା ବି କରୁଛନ୍ତି, ଯାହା ବି କରିବେ, ଅଭିନୟ ଏଭଳି କରିବେ ଯେ ତମକୁ ମଧ୍ୟ ଭ୍ରମରେ ପକେଇଦେବେ। ତୁମେ ଭାବିବ ଇଏ କି ମହାତ୍ମା ମହାପୁରୁଷ, ଇଏ କି ମହାତ୍ମା ମହାପୁରୁଷ ତ ଗଡ଼ବଡ଼ି କରୁଛି। ହଁ ଭାଇ, ସେଇ ପାଇଁ କୁହାଯାଏ ପାଣି ପିଇବ ଛାଣି, ପାଣି ପିଇବ ଛାଣି, ଶରଣ ନବ ଜାଣି। ଆମେ କେମିତି ଜାଣିବା? କାରଣ ମହାତ୍ମା ମହାପୁରୁଷଙ୍କର ଯିଏ ଭଗବାନଙ୍କ ଅଂଶ ୟା ଉପରବାଲା ଈଶ୍ୱର, ଗଡ ଯାହାକୁ କୁହ, ଅଲ୍ଲାହ ଯାହାକୁ କୁହ, ଈଶ୍ୱର, ଗଡ, ଅଲ୍ଲାହ ଯାହାକୁ କୁହ, ଯାହାର ପ୍ରେରିତ ଦୂତ, ଯାହାର ଅଂଶ ଅବତାର। କାରଣ ଈଶ୍ୱର କେବେ ତ ଅବତାର ହିଁ ନିଅନ୍ତିନି, ବ୍ରହ୍ମ କେବେ ଅବତାର ନିଅନ୍ତିନି। ଅନେକ ବାର କହିଛି ନା, ଶୂନ୍ୟ ଚୈତନ୍ୟ ନିରାକାର ବ୍ରହ୍ମ ଏକ ପାୱାର। ସିଏ ଯେତେବେଳେ ମାୟାରେ ପ୍ରବେଶ କରନ୍ତି ଈଶ୍ୱର, ଈଶ୍ୱର ଯେତେବେଳେ ଅବତାର ନିଅନ୍ତି ଭଗବାନ। ଯାହା ପାଖରେ ଧନ ଅଛି ସିଏ ହେଲା ଧନବାନ, ଆଉ ଯାହା ପାଖରେ ଭୋଗ ଅଛି ସିଏ ହେଲା ଭଗବାନ। କେମିତି ଭଗବାନ? ସେ ଯୋଉ ରୂପରେ ଥାଉ। ଅନେକ ବାର କହିଛି, ଐଶ୍ୱର୍ଯ୍ୟ, ବୀର୍ଯ୍ୟ, ଯଶ, ଶ୍ରୀ, ଜ୍ଞାନ, ବୈରାଗ୍ୟ। ଐଶ୍ୱର୍ଯ୍ୟ ଥିବା ଦରକାର ଭାଇ, ବୀର ଥିବା, ପରାକ୍ରମୀ ବୀରତ୍ୱ ଥିବା ଦରକାର। ଐଶ୍ୱର୍ଯ୍ୟ, ବୀର, ସ୍ୱାମୀ ବିବେକାନନ୍ଦକୁ ଦେଖ କିତନା ବୀର ଥିଲେ। ଐଶ୍ୱର୍ଯ୍ୟ, ବୀର୍ଯ୍ୟ, ଯଶ, ଐଶ୍ୱର୍ଯ୍ୟ, ବୀର୍ଯ୍ୟ, ଯଶ, ଶ୍ରୀ। ହଁ, ଶ୍ରୀ ଦିଟା ଅର୍ଥରେ ବୁଝିବେ ଭାଇ। କହନ୍ତିନି ଶ୍ରୀହୀନ, ଆଉ କିଛି କହନ୍ତି ନାହିଁ। ଶ୍ରୀ ଅଛି ତା ପାଖରେ, ଲକ୍ଷ୍ମୀ ଅଛି। ଐଶ୍ୱର୍ଯ୍ୟ, ବୀର୍ଯ୍ୟ, ଯଶ, ଶ୍ରୀ, ଜ୍ଞାନ, ଜ୍ଞାନ ବି ଥିବା ଦରକାର। ଐଶ୍ୱର୍ଯ୍ୟ, ବୀର, ଯଶ, ଶ୍ରୀ, ଜ୍ଞାନ, ବୈରାଗ୍ୟ कुछ भी नहीं। ହେଲେ ଭଲ, ନହେଲେ ଭଲ, ଥିଲେ ଭଲ, ନଥିଲେ ଭଲ, ରହିଲେ ଭଲ, ନ ରହିଲେ ଭଲ, ମିଳିଲେ ଭଲ, ନ ମିଳିଲେ ଭଲ, କୋଉଥିରେ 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 not attachment only, କେବଳ ଆଟାଚମେଣ୍ଟ ଉପର ବାଲା ସାଙ୍ଗରେ, କେବଳ ଈଶ୍ୱର ସାଙ୍ଗରେ ଭାଇ। ସେଥିପାଇଁ ଛଅ ଭୋଗରେ ଭଗବାନ ସୃଷ୍ଟି। କିନ୍ତୁ ଭାଇ, ଏ କଳିଯୁଗ, ଏଠି ପୁଣି କହୁଛି, ଯଦି ଭଗବାନ ଚତୁର୍ଦ୍ଧା ମୂରତ ନେଇକି ଆସିବେ, ଆଙ୍କୁ ମ୍ୟୁଜିୟମକୁ ନେଇଯିବେ, କେହି ମାନିବେନି। ସାଇଣ୍ଟିଫିକ ରିଜନ ଦେଖେଇବେ ବିଭିନ୍ନ ବିଭିନ୍ନ ତରହ ତରହ ପ୍ରକାର। ହଁ, 32 ଲକ୍ଷଣ ବି ଥାଏ ଶରୀରର, 32ଟି ଲକ୍ଷଣ ବି ଥାଏ ମହାତ୍ମା ମହାପୁରୁଷଙ୍କର ଶରୀରର। 32, 32, 32 ଲକ୍ଷଣ ଥାଏ। କିଛି ଲକ୍ଷଣ କହିହବନି, କିଛିଟା ଲକ୍ଷଣ କହିହବ। ହଁ, ସମୟ ଆସିଲେ ଇଏ ବି କ୍ଲିୟର କହିହବ। ତେଣୁ ଆମେ ବର୍ତ୍ତମାନ କହିବା ଅର୍ଥ ଯେ ପାଣି ପିଇବା ଛାଣି ପଇସା ନବ ଗଣି, ଆଗେ ଥିଲା ଗୋଟେ କଥା। ଠିକ ଆଚ୍ଛା, ସଂସାର ଲୋକ ପାଇଁ ପଇସା ନବ ଗଣି, ପାଣି ପିଇବ ଛାଣି, ଜମିନ ରଖ ପଡ଼ିଆ, ଲଗା ପଣସ ନଡ଼ିଆ, ଆହୁରି କମ, ଆହୁରି ଖାଅ, ଆହୁରି ମର, ପୁଣି ଗାଈ ଘୁଟି ଝିଟିପିଟି ହେଇକି ଜନ୍ମ ହୁଅ, ଗାଈ ଘୁଷୁଡ଼ି ଝିଟିପିଟି ହେଇକି ଜନ୍ମ ହୁଅ, ऐसा नहीं। ତେଣୁ ପାଣି ପିଇବ ଛାଣି, ଶରଣ ନବ ଜାଣି। ଯାହା ପାଖରେ ଶରଣ ନଉଛ, ମୁଣ୍ଡ ଝୁକଉଛ ନା, ମୁଁ ଗତ ରବିବାର ତ କହିଥିଲି ଏମିତି ବହୁତ ଗୋବର ଗଣେଶ ଆସିବେ, ସେଥିପାଇଁ ବି କେୟାରଫୁଲ, ଦେଖି ଚାହିଁ ଚଳ। କିନ୍ତୁ ଭାଇ, ଇଏ ତ ଦୁନିଆର ରୀତି ରିବାଜ। ସଂସାରରେ ଏକ ବିଚିତ୍ରତା ହଉଛି ଯେ ବ୍ୟକ୍ତି ମୃତ୍ୟୁ ପରେ ବା ବ୍ୟକ୍ତି ମରିଗଲା ପରେ ତାର ଜେଜେକାର କରିବେ, ପ୍ରଶଂସା କରିବେ, ଭାରି ଭାରି ପ୍ରଶଂସା କରିବେ, ବାର ବାର ମୁଣ୍ଡ ପିଟିବେ, ମୁଣ୍ଡ ନୁଏଇବେ, କିନ୍ତୁ ସେ ଥିଲାବେଳେ ଟେକା ପକେଇବେ, ଗାଳି ଦେବେ, ଶୋଧିବେ। ଇଏ ହଉଛି ଏ ବିଚିତ୍ରତା ଦୁନିଆର। ଏ ଦୁନିଆରେ ଯିଏ ବି ମହାତ୍ମା ମହାପୁରୁଷ ଆସିଛି, ଭଗବାନଙ୍କ ଅଂଶ ଅବତାର ଆସିଛି, କାରଣ କଳିଯୁଗରେ ତ ମୁଁ ପୁଣି କହୁଛି, ଏ ନେଳିଆ କଳିଆ ଧଳିଆ ହେଇକି ଆସିପାରିବେନି, ଆମ ଆଦମୀ ଆମ ଭଳିଆ ଆସିକି ରହିବେ। ହଁ, ତାକୁ ଚିହ୍ନିବାର ଆଖି ଥିବା ଆମର ଦରକାର, ଯୋଉଥିପାଇଁ ମୁଁ ପ୍ରଥମରୁ କହି ଆସିଥିଲି। ତେଣୁ ମାନ୍ୟବର, ବିଚିତ୍ରତା ହଉଛି ଯେ ମଣିଷ, ଏ ମହାତ୍ମା ମହାପୁରୁଷ ଯିଏ ବି ଆସେ ଦୁନିଆରେ, ସେ ଥିଲାବେଳେ ବହୁତ କଷ୍ଟ ଥାଏ। ଏ ଦୁନିଆର ରୀତି ଭାଇ ଏୟା, ଦାନ୍ତ ଯୋଉ ପର୍ଯ୍ୟନ୍ତ ଥିବେ ତାର ୟୁଟିଲାଇଜ ଠିକ କରିବେନି। ଦାନ୍ତ ଯେତେବେଳେ ଥିବ ତାର ୟୁଟିଲାଇଜ ଠିକ କରିବେ ନାହିଁ। ଦାନ୍ତ ଯେତେବେଳେ ଘିରିଯିବ, ଦାନ୍ତ ଯେତେବେଳେ ପଡିଯିବ, ସେତେବେଳେ ତାର ଚିନ୍ତା କରିବ, ଆହା ଦାନ୍ତ ଥିଲା କେତେ ଭଲ କାମ କରୁଥିଲା, ଆଖିକି ଦେଖାଯାଉଥିଲା, ହଜମ ହଉଥିଲା, କଥା ସ୍ପଷ୍ଟ ହଉଥିଲା, ଦାନ୍ତ ହସିଲା ବେଳକୁ ଖିଲଖିଲି ହେଉଥିଲା, କଥା ସ୍ପଷ୍ଟ ହଉଥିଲା। ଦେଖିବ ଦାନ୍ତ ନଥିବା ଲୋକଙ୍କ ଚାଲୁ ଆସିଲୁ ଖାଇଛ ଇଚ୍ଛା କହିବେ, କୋଉଠୁ ଆସିଲୁ ଖାଇବୁ, କାହିଁ ତୋ ଆସିଲୁ ଖାଇବୁ କହିବେ, କାହିଁ ଦାନ୍ତର କାମ ନାହିଁ। ସେତେବେଳେ ଚିନ୍ତା କରିବ କିତନା ବଡ଼ା ଗଲତ ହୋ ଗୟା, ହଜମ ବି ହବନି। ତେଣୁ ଦାନ୍ତ ଥିଲାବେଳେ ମଣିଷ ଅଟ୍ ୟୁଟିଲାଇଜ କରେ ଦାନ୍ତ ସାଙ୍ଗେ ଗରମ ସାଙ୍ଗରେ ଥଣ୍ଡା। ଆଜିକାଲି ବି ଗୋଟେ ଫ୍ୟାସନ ବାହାରିଲାଣି, ଗରମ ଗରମ ଖାଇବେ, ତା ଦେହରେ ଆଇସ୍କ୍ରିମ ଖାଇବେ, ଦାନ୍ତ ଶୀଘ୍ର ସତ୍ୟାନାଶ ହବାର ଗ୍ୟାରେଣ୍ଟି। ଗରମ ଗରମ ଖାଇ ଉଷୁମ ପାଣି ପିଅ, ଆଚ୍ଛା। କିନ୍ତୁ ଆମର ତ ଆଜିକାଲି ଟ୍ରାଡିସନ ହେଇଗଲାଣି। ହଁ, ଏନିୱେ ମୁଁ ସିଆଡ଼କୁ ଯାଉନି, କାରଣ ଅନେକ ଚିଜ ଅଛି ଭାଇ, ଆମେ ଜାଣିକି ମଧ୍ୟ ବର୍ବାଦ ରାସ୍ତାକୁ ଯାଉଛୁ। ତେଣୁ ଥିଲାବେଳେ ଦାନ୍ତ ତାର ଆମେ ୟୁଜ କରୁନୁ, ଗଲା ପରେ ଅଟ୍ ୟୁଟିଲାଇଜ କରୁ, ଗଲା ପରେ ଦାନ୍ତକୁ ଖୋଜୁଛୁ ଆଉ, କିନ୍ତୁ ଭାଇ ଧ୍ୟାନ ଦେନା, ସେ ଦାନ୍ତ ଆଉ ମିଳିବନି। ମୁଁ କହିବି ହଁ ଆଜ୍ଞା, ମୁଁ ଆଜିକାଲି ଯାଇ ପ୍ଲାଷ୍ଟିକ ଦାନ୍ତ ଲଗେଇଦେବି। ଆଚ୍ଛା, ତୁ ପ୍ଲାଷ୍ଟିକ ଦାନ୍ତ ଲଗେଇବୁ, ଦେଖାଯିବ ଭଲ, କଥା କହିବୁ ଭଲ, କିନ୍ତୁ ଅନ୍ୟାନ୍ୟ କାମ କରିବୁ। ଯାହା ଈଶ୍ୱର ତିଆରି କରିଛନ୍ତି, ଯାହା ପରମାତ୍ମା ଦେଇଛନ୍ତି, ଜଗତ ପିତା ଦେଇଛନ୍ତି, ଜଗତ ପ୍ରଭମ ଦେବ, ଯିଏ ପ୍ରଭୁ ଈଶ୍ୱର ଉପରବାଲା ଦେଇଛନ୍ତି, ସିଏ ତତେ କେବେ ମିଳିବନି ମାନେ ଧ୍ୟାନ ଦେନା। ତେଣୁ ଭାଇ ତ ତା ଦେହରେ ଭାଇ ସିଦ୍ଧି ଦେଖ, ଏକ ତ ଆମର ଅଛି ଅଷ୍ଟସିଦ୍ଧି ନବନୀତି, ହନୁମାନଜୀଙ୍କ ପାଖରେ ଅଛି ଅଷ୍ଟସିଦ୍ଧି, ସିଏ ମଧ୍ୟ ଜାଣିପାରିଲେନି ଭଗବାନ ଶ୍ରୀରାମ ଲକ୍ଷ୍ମଣଙ୍କୁ। ତେଣୁ ଭାଇ ସିଦ୍ଧି ଭିତରେ ଏ ମହାତ୍ମା ମାନଙ୍କର ତିନି ଇମ୍ପୋର୍ଟାଣ୍ଟ ସିଦ୍ଧି ମନେ ରଖ। ଏ ସିଦ୍ଧିକି ଅନେକ ଲୋକ ପ୍ରୟୋଗ କରନ୍ତି, ଆଉ ଯିଏ ପ୍ରକୃତ ବ୍ରହ୍ମନିଷ୍ଠ ମହାତ୍ମା ମହାପୁରୁଷ ତାଙ୍କ ପାଖରେ ଆଉ ଏକ ସିଦ୍ଧି ଅଛି। ତିନି ସିଦ୍ଧି ତ ନିଶ୍ଚିତ ଭାବରେ। ତ ପ୍ରଥମ ଯୋଉ ତିନି ସିଦ୍ଧିରୁ ଆମର କୁହାଯାଉଛି ସତରଜ ତମ, ଏଇ ଯୋଉ ସପ୍ତ ସିଦ୍ଧି, ରଜ ସିଦ୍ଧି ଆଉ ତମ ସିଦ୍ଧି, ଏହା ଦୁଇ ମହାତ୍ମା ପାଖରେ ଦେଖାଯାଏ। ଜୀବ କୋଟି ନିତ୍ୟ ସିଦ୍ଧ, ଯିଏ ନିତ୍ୟ ସିଦ୍ଧ ତା ପାଖରେ ବି ଥାଏ, ଜୀବ କୋଟି ତା ପାଖରେ ବି ତିନି ସିଦ୍ଧି ଥାଏ। ଏ ତିନି ସିଦ୍ଧି କଣ ନା ସପ୍ତ ସିଦ୍ଧି, ରଜ ସିଦ୍ଧି, ତମ ସିଦ୍ଧି। ଚାଲ ମୁଁ ତମ ସିଦ୍ଧି ଆଡୁ ନଉଛି। ତମ ସିଦ୍ଧି କଣ ନା ଏକ ମହାତ୍ମା ବସୁଛନ୍ତି, ତମ ସିଦ୍ଧି, ହଁ, ଇଏ ମାୟା ଦ୍ୱାରା କ୍ରିଏଟ ହୁଏ। ତ କିଛି ଲୋକ ଆସି ବସିଲେ, କଥାବାର୍ତ୍ତା କଲେ, ତ ପିଲା ଜଣେ କାନ୍ଦିଲା ଖାଇବି। ତ ବାପା ମା କହିଲେ ପ୍ରବଚନ ଚାଲିଛି, ହରି କଥା ଚାଲିଛି, ମହାତ୍ମା ବସୁଛନ୍ତି। ମୁଁ କହିଲି ନା ନିତ୍ୟ ସିଦ୍ଧ ମହାପୁରୁଷ, ଜୀବ କୋଟି ମହାପୁରୁଷ।
ଏ ଦି ଜଣ ପାଖରେ ଏ ତିନି ସିଦ୍ଧି ଅଛି, କିନ୍ତୁ ଆହୁରି ଏକ୍ସଟ୍ରା ସିଦ୍ଧି ଯିଏ ପ୍ରକୃତ ମହାତ୍ମା ମହାପୁରୁଷ, ଯିଏକି ଡାଇରେକ୍ଟ ଆସିଛି, ନିତ୍ୟ ସିଦ୍ଧ ଯିଏ, ତାଙ୍କ ପାଖରେ ଏକ୍ସଟ୍ରା ଥାଏ। ଆଗେ ତିନିରୁ ପଳେଇବା। ଏ ତିନି ସିଦ୍ଧି ସମସ୍ତଙ୍କ ପାଖରେ ଥାଏ, ସତ, ରଜ, ତମ ସିଦ୍ଧି। ତମ ସିଦ୍ଧି କଣ ନା ସତ୍ସଙ୍ଗ ଚାଲିଛି, ଏଇ ଏକ ସତ ଘଟଣା। ଆଉ ଆମେ ବି ବହୁତ ଜାଗାରେ ଦେଖିଛୁ। ମୁଁ ତ ଭାରତ ସାତଥର ପରିକ୍ରମା କରିଛି। ବିଶେଷ କୁମ୍ଭ ଜାଗାରେ ଆମେ ଦେଖୁ, କୁମ୍ଭ ମେଳା ଗଲେ ମଜା କରୁ, ମଜା ଦେଖୁ, ଜାଣିକି ତାଙ୍କ ପାଖରେ ବସୁ, ଆମେ ବି ଅଞ୍ଜାନ ବନିଯାଉ। ହଁ, ତ ଭାଇ, ପିଲା କାନ୍ଦିଲା, ମମି ମମି ଖାଇବି, ଭୋକ କଲାଣି। ମମି କହିଲେ, ଦେଖ ବେଟା, ସାଧୁ ସନ୍ଥ ପାଖରେ ବସୁଛୁ, ତାଙ୍କର କଣ କଥାବାର୍ତ୍ତା ଚାଲିଛି, ଆମେ ପ୍ରଣାମ କରିବା, ଯିବା। ଯୋଉମାନେ କି ଉଠିଲା ପରେ କଣ ହେଇଛି ତୋର, କ୍ଷମା କରନା ମାନ୍ୟବର, ମୁଁ କାହାକୁ ଇଙ୍ଗିତ କରିନି କହୁନି। ଯେ ପ୍ରକୃତ ମହାତ୍ମା ମହାପୁରୁଷ, ସେ ଏକ ଚିଜ ଦିଅନ୍ତିନି। ଧ୍ୟାନ ଦିଅ, ପ୍ରାକ୍ଟିକାଲ କଥା, ଆଗଲା ଭବିଷ୍ୟତ କହିବ। ଯେ ପ୍ରକୃତ ମହାତ୍ମା ମହାପୁରୁଷ, ସେ ପ୍ରଥମେ ଗୋଟେ ଚିଜ ଦିଅନ୍ତିନି। ଏକ ତ ତମର ଯାହା ନିଜର କାମରେ ଲାଗିବ ତାକୁ ଛାଡି ଯିଏ ତମର ବର୍ବାଦର ଚିଜ ତାକୁ ଦେବେ ନାହିଁ। ମଣିଷ ଆଜି ଦୁଃଖ ପାଉଛି ତାର କର୍ମ ଅନୁସାରେ। ହଁ, ତିନି କର୍ମ ଆଗରୁ ବି କହିଥିଲି। ତ ତାର କର୍ମ ଅନୁସାରେ ଫଳ ପାଉଛି। ହଁ, ସଞ୍ଚିତ କର୍ମ, ପ୍ରାରବ୍ଧ କର୍ମ, କ୍ରିୟମାଣ କର୍ମ, ଏ ତିନି କର୍ମ। ସଞ୍ଚିତ କର୍ମ, ପ୍ରାରବ୍ଧ କର୍ମ ଆଉ କ୍ରିୟମାଣ କର୍ମ, ଏବେ ବର୍ତ୍ତମାନ ଯୋଉଟା କରୁଛୁ, ଏ ତିନିର ଦଣ୍ଡ ତୁ ପାଉଛୁ। ହଁ, ଠିକ। ଧ୍ୟାନ ଦିଅ ଭାଇ, ଓରିଜିନାଲ ଯିଏ ପରମାତ୍ମାଙ୍କର ନିତ୍ୟ ସିଦ୍ଧ ମହାତ୍ମା ମହାପୁରୁଷ, ଯିଏ ଭଗବାନଙ୍କର ଅଂଶ, ସ୍ୱୟଂ ଭଗବାନଙ୍କ ଅତ୍ୟୁକ୍ତି ହେବନି, ସିଏ ଅଭିନୟ କରି ଚାଲନ୍ତି, ନାଟକ କରନ୍ତି, ବଢିଆ ନାଟକ କରନ୍ତି। ଏଇସା ନାଟକ କରିବେ, ବେଳେ ମତି ଭ୍ରମ ତମର ବି ହେଇଯିବ, क्या है ये महात्मा, ये भगवान अंश, ये हो नहीं सकता, କେବେ ହବନି ନା ଭାଇ। ଯେ ପ୍ରକୃତ ମହାତ୍ମା ମହାପୁରୁଷ, ସିଏ ତୁମେ ଯୋଉଥିରେ ଭଟକିବ, ତୁମେ ଯୋଉଥିରେ ନଷ୍ଟ ହବ, ତୁମେ ଯୋଉଥିରେ ଆହୁରି ପାପକୁ ଯିବ, ତୁମର କର୍ମଫଳ ଯାହା ଅଛି ତାକୁ ସମାଧାନ ନ କରି ଆହୁରି ଲୋନ ଦେଇଦବା। ଜଣେ ବ୍ୟାଙ୍କରୁ ବହୁତ ଲୋନ ଆଣିଛି, ହଁ, ତାକୁ ନୋଟିସ ଆସିଗଲାଣି, ହଁ, ତ ତାକୁ ଆମେ 420 କରି କାଗଜପତ୍ର ଗାର ପକେଇଦବା, ମିଛରେ ଫଲ୍ସ କାଗଜ ଦେଇଦବା, ଆଜ୍ଞା ତମର ଲୋନଟା ମୁଁ ଭିତରୁଆ ଡିସମିସ୍ କରିଦେଇଛି। ନାଇଁ ଭାଇ, ନଚେତ ଇଲେକ୍ଟ୍ରି ଅଫିସ କଥା ଜାଣିଥିବ, ଆଗରୁ ହଉଥିଲା ସବୁ। ତମେ ପେମେଣ୍ଟ ଦେଇ ଚାଲିଥିବ, କିନ୍ତୁ ଅଫିସରୁ ତମକୁ ଫଲ୍ସ ବିଲ୍ ଯାଉଥିବ, ଅଫିସର ଜାଣିନଥିବ। ଆଗରୁ ହଉଥିଲା, ଆମେ ଦେଖିଛୁ। ଆଗରୁ ହଉଥିଲା, ଆମେ ଦେଖିଛୁ ଯେ ବିଚରା ପଇସା ଦଉଥିବ, ଯିଏ ସର୍ଭିସ କରିଛି ତାକୁ, ସିଏ ନେଇକି ଗୋଟେ ରିସିଟ୍ ଆଣି ଦଉଥିବ, ତମେ ମନେ ମନେ ଖୁସ, ମୁଁ ଇଲେକ୍ଟ୍ରିକ ବିଲ୍ ଦଉଛି, ସବୁ ମାସରେ ଦଉଛି, ସବୁ ମାସରେ ଦଉଛି, କିନ୍ତୁ ଏକାଥରେ ବର୍ଷ ପରେ ଲମ୍ବା ଲିଷ୍ଟ ଆସିଯିବ, ଦିଅ ପଇସା। ଇଏ ସତ୍ୟ ଭାଇ। ତ ଯୋଉ କିଛି ବ୍ୟକ୍ତି ଅଛନ୍ତି, ଦେଖ ଭାଇ, ପ୍ରକୃତ ମହାତ୍ମା ମହାପୁରୁଷ ତୁମର କର୍ମର ଯୋଉ ଫଳ, ତୁମର ଯୋଉ ଭୋଗାଭୋଗନା, ତାକୁ ଠିକ କରନ୍ତି ପ୍ରଥମେ। ସିଏ ତମର ଲୋନ ଉପରେ ଲୋନ, ପାପ ଉପରେ ପାପ ଭରି ଦେବେନି। ତ ପ୍ରକୃତ ନିତ୍ୟ ସିଦ୍ଧ ମହାପୁରୁଷ ମହାତ୍ମା ତମକୁ ସଂସାରୀ ଯଦି ଭଟକିବ, ସେ ଚିଜ ଦେବେନି। ତ ଯୋଉ ତିନି ସିଦ୍ଧି କଲି, ସତରଜ ତମ ଆଡୁ ଯାଅ। ତ ମା ପାଖରେ ପିଲାଟି ଥିଲା, ମମି ମମି ମୁଁ ଭୋକ କଲାଣି, ଯିବି ଖାଇବି। ହେଲା ର ବାବା, ମହା ସାଧୁ ସନ୍ଥ ବସିଛନ୍ତି, ମହାତ୍ମା ବଇଛନ୍ତି, ସିଏ ତାଙ୍କ ପାଖରୁ ଆମେ କାମ ଆସିଛୁ। ତ ମହାପୁରୁଷ ଉଠିଲେ। ହଁ, ମୁଁ କହିଲି ନା, ମହାପୁରୁଷ ନାଁରେ ବହୁତ ପାଖଣ୍ଡି ବି ଭାଇ ଅଛନ୍ତି। ତ ମହାରାଜ ଉଠିଗଲେ, କଣ ହେଇଛି? ନା, ପିଲା କାନ୍ଦୁଛି, ଯିବ ପ୍ରଭୁ ଆପଣଙ୍କ ପାଖକୁ ଆଜ୍ଞା ଆସିଥିଲୁ ବାବା ଟିକେ। ନା, ହଁ, ରୁହ। ଲୋକ ଗଲେ, ବସ, କଣ ହେଇଛି? ନା ଆଜ୍ଞା, ମୋର ନା ଏମିତି ନାହିଁ ସେମିତି ହେଇଛି, ଆଉ ଆମର ମୋ ଜମିନଟା ପଳେଇ ଯାଉଛି, ମୋ ଭାଇ ନେଇଯାଉଛି, ଆଉ କେମିତି କଣ ହବ, ଏ ସବୁ ଯାକ ଜମିନ ମୁଁ ପାଇଯିବି ଏକା। ହଁ, ଠିକ। ତ ନା ଗୋତ୍ର ଦିଅ, ଗୋଟା ଏତିକି ଟଙ୍କା ଡିପୋଜିଟ କର, ଗୋଟା ଡେଉଁରିଆ ପିନ୍ଧ, କ୍ଷମା କରନା, ଆଉ ପୂଜା ପୂଜିର ଗୋଟେ ଆୟୋଜନ କରାଯିବ। ପୂଜା ପୂଜିର ଆୟୋଜନ ହେଲା। ପିଲା କହିଲା, ମମି ଭୋକ କରୁଛି।
ତ ମହାରାଜ କହିଲେ, ଠିକ ହେ, ବସ। କଣ ହେଇଛି ବେଟା, ଏ କମଣ୍ଡଳରେ କଣ ଅଛି? ନା, ପିଲା କହିଲା, ପାଣି ଅଛି। ନା, ଆଚ୍ଛା, କେତେ ପାଣି ଅଛି? ନା, ଛୋଟ ପିଲା କମଣ୍ଡଳ ତ ବୁଝିପାରୁନି। ନା, ଜଗେ ପାଣି ଅଛି। ନା, ହାତ ଧୋ। ତ ପିଲା ହାତ ଧୋଇଲା। ତ ହୁସ୍ ଫୁସ୍ ଯୋ ବି। ତ କହିଲେ, ହଉ ନେ, କମଣ୍ଡଳରେ କଣ ଦେଖ। ନା, ହଁ, ବଢିଆ ଅଛି। ତା ଦେହରେ କଣ ଅଛି? ନା, ସେଉ, ଆଇସ୍କ୍ରିମ। ହଁ, ଲୋ ଖା। ତ ମା ବାପା ଦେଖିଲେ, ଅନ୍ୟମାନେ ଦେଖିଲେ, କି ଚମତ୍କାରୀ ସାଧୁ, ବାह ବାह ବାହ ବାହ, ବହୁତ ପାୱାରଫୁଲ ସାଧୁ। ଠିକ ତ ଦେଇଦେଲେ ସେ। ତ ସେ ଭାଇ ନେଇଗଲା। କିନ୍ତୁ ପ୍ରକୃତ ଯିଏ ମହାତ୍ମା ମହାପୁରୁଷ ନା, ତମକୁ ଫସିବାର ଦବନି। ତ ଡଉରିଆ ଦେଲା କଣ ପାଇଁ? ତାକି ତୁ ପର ଜିନିଷକୁ ନିଜେ ହଡପ କରି ଚଳ। ଏକ ଦୋକାନଦାର ତାପରେ କହିଲା, ଆଜ୍ଞା ଆଜ୍ଞା, ମୁଁ ଦୋକାନ କରିଛି। ହଁ। ନା, ସେଠି କାହା ଦୋକାନ ନ ଚାଲୁ, ଏକା ମୋ ଦୋକାନ ଚାଲୁ। ନା, ଠିକ हो जाएगा, इतना पैसा भरो, ପୂଜା ହବ। ଯା, ଗୋଟା ଘୋଡ଼ାର କଣ ତା କହନ୍ତି, ଘୋଡ଼ାର ଗୋଟା ନେଇଆ, ସେ ଘୋଡ଼ା ତଳେ ଗୋଟା ଥାଏ ଗୋଟା। ଠିକ। ତ ସିଏ କଣ, ତା ମାନେ କଣ ଅର୍ଥ କଣ ଭାଇ? ଦେଖ, କେମିତି ଜୀବର ଉଦ୍ଧାର ହବ। ମୁଁ ଅନେକ ବାର ଗାଈ ଘୁଷୁରୀ ମଣିଷ ପେଚା ଝିଟିପିଟି ହେଇଛି। ଏବେ ତୋର କୃପା ପରମାତ୍ମା, ତୋର ଦୟା ଈଶ୍ୱର, ତୋର ଦୟା ପ୍ରଭୁ, ତୋର କୃପାରୁ ଆଜି ମୁଁ ଇନସାନ ବନିଲି। ଆଉ ଇଏ ସତ୍ୟ 70 80 ତ ମୁଁ ପଳେଇବି। କଳିଯୁଗରେ ତ ଏତେ ଦିନ ବି ରହୁନାହାନ୍ତି କେହି। ଆଉ ବେଳକୁ ଯଦି ରହିବା ବି ଭାଇ, ଆମେ ସବୁଆଡୁ ୱିକ୍ ହେଇଯିବା। ଫାଇନାନ୍ସରୁ ଆରମ୍ଭ କରି ମାନସିକ, ଶାରୀରିକ ସବୁ ପ୍ରକାର ଅସୁସ୍ଥ ହବା ଏବଂ ଘୁଷୁରିବା କି ଭଲରେ ମରିବା ଆମେ ତାହା ଜାଣିନୁ। ହେ ଗୋବିନ୍ଦ, ମୁଁ କଣ କଲେ? ହେ ପ୍ରଭୁ, ମୁଁ କଣ କଲେ? ହେ ଈଶ୍ୱର, ମୁଁ କଣ କଲେ? ହେ ଗୋବିନ୍ଦ, ମୁଁ କଣ କଲେ ପୁଣି ତୋ ଶରଣକୁ ଯିବି? ମତେ ଏଇ ମାୟାରୁ ଉଦ୍ଧାର କର। ଯେତିକି ଦିନ କି ଆସିଛି, ଯେତିକି ପାଇଁ ଆସିଛି, ଯୋଉ କିଛି ଦିନ ପାଇଁ ଆସିଛି, ଯଦି ମୋ ଦ୍ୱାରା ଭୁଲ ନ ହଉ, ଯଦି କିଛି ଗଲତ ହେଇଯାଇଛି, ମତେ କ୍ଷମା କରନା ଭଗବାନ। ତେଣୁ ମାନ୍ୟବର, ଯିଏ ପ୍ରକୃତ ମହାତ୍ମା ମହାପୁରୁଷ ତମକୁ ଆଉ ଜେହେର ଦବନି, ତମକୁ ଚେଷ୍ଟା କରିବ କେମିତି ଅମୃତ ଦେବି। କଣଟା କଲେ ଠିକ, ମୁଁ କହିଲି ନା, ସଂସାରରେ ଆସିଛ, କଣଟା କଲେ, କଣଟା କଲେ ଆଉ କେତେ ଦିନ। ମୁଁ ପ୍ରଥମ ଯୋଉଟା ଗୀତ ଥିଲା, ଏ ଜୀବନ ହେ ପ୍ରଭୁ ତେରା, ଏ ଜୀବନ ତୋର, ମୋର କୁଛ ନାହିଁ, ମୁଁ ତ ନିମିତ୍ତ ମାତ୍ର, ତୋ କାର୍ଯ୍ୟ ତୁ ହିଁ କର, ମୁଁ ଛାର ମଣିଷ ମାତ୍ର, ମୁଁ ମାତ୍ର ମଣିଷ, ମୋ ହାତରେ କୁଛ ବି ନାହିଁ, ମୁଁ ଚାହିଁଲେ କିଛି କରିପାରିବିନି, କୁଛ ବି ନାହିଁ କରିପାରିବି। ଦୁସରା ଭାଇ ରଜସିଦ୍ଧି, ସତସିଦ୍ଧି ପରେ ରଜସିଦ୍ଧି। ଏଇ ଯୋଉ ରଜସିଦ୍ଧି ନା, ଇଏ ହଉଛି ଯଦିଓ ବିଶେଷ କିଛି ମିରାକଲ୍ସ ନେଇ, ଏଥିରେ ନିଜର ସ୍ୱାର୍ଥ ପାଇଁ ଅନ୍ୟକୁ ଉପକାର କରିବା।